ପୁଣି ବିବାଦ ଘେରରେ ମାଲକାନଗିରି ଜିଲ୍ଲାର ମୋଟୁ ଥାନା। ସୀମା ଲଙ୍ଘିଲା ମୋଟୁ ପୋଲିସ। ଚୋରି କେସ୍ର ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ପିଟିଲେ ପୋଲିସ। ଗାଁରେ ଖାପ ପଞ୍ଚାୟତ ପରେ ମୋଟୁ ପୋଲିସ ଅଟକ ରଖି ମାଡ଼ ମାରିଥିବା ଅଭିଯୋଗ। ଥାନାରେ 3 ଦିନ ଅଟକ କରି ଅମାନୁଷିକ ଅତ୍ୟାଚାର। ଆଇନ କାନୁନକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଥିବା ପୋଲିସ ନିଜେ ଆଇନକୁ ନିଜ ହାତକୁ ନେଇଛି। 5Tର ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅମାନୁଷିକର ସବୁ ସୀମା ଲଙ୍ଘନ କରିଛି। ଚୋରି କେସ୍ରେ ସନ୍ଦେହ କରି ଦୁଇ ଯୁବକଙ୍କୁ ଥାନାରେ ଦୀର୍ଘ 3 ଦିନ ଧରି ଅଟକ ରଖି ଅମାନୁଷିକ ଭାବରେ ଅତ୍ୟାଚାର କରିଛି, ଯାହାଫଳରେ ଦୁଇ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ଗତ 29 ତାରିଖରେ କାଲିମେଳା ବ୍ଲକ ଅନ୍ତର୍ଗତ ମହାରାଜପାଲି ପଞ୍ଚାୟତର ଏମ୍ପିଭି 81 ଗାଁରେ ଚୋରି ହୋଇଥିବା କାରଣରୁ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ସେହି କଙ୍ଗାରୁ କୋର୍ଟରେ ଗ୍ରାମର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଓ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଡାକି ମୋଟୁ ପୋଲିସକୁ ଜିମା ଦିଆଯାଇଥିଲା। କିନ୍ତୁ ମୋଟୁ ପୋଲିସ କୌଣସି ତଦନ୍ତ ନକରି ତଦନ୍ତର ଆଳରେ ଥାନାରେ ସେ ଯୁବକମାନଙ୍କୁ 3 ଦିନ ଅଟକ ରଖି ଅକଥନୀୟ ଅତ୍ୟାଚାର କରିଛି। ଅତ୍ୟାଚାର ଏମିତି ହୋଇଛି ଯେ ଦୁଇ ଯୁବକ ଚାଲିବାକୁ ବଳ ମଧ୍ୟ ପାଉନି ଓ ପୋଲିସ ମାଡ଼ରେ ଗୁରୁତର ହେଉଥିବା ଅଭିଯୋଗ କରିଛନ୍ତି।
ନେଇ ଯାଇକି ସେଠି ଏକା ମାରିଦେଲା। ସେଠି ଯେ 8ରେ ସେଠି ଏକା ମୋଟ ନେଲା, 9ଟାରେ ରେଜିଷ୍ଟର ହେଲା। ଯାଇ ଖାଲି କିଛି କଥା ନାହିଁ, ଖାଲି ଏକା ସାର୍ମାନେ କହିଲା, ଚୋରି କରିଲୁ କି ନାହିଁ ତୁଇ? ଆମେ କହୁଛି, ନାଇଁ ସାର୍, ମୁଁ ଚୋରି କରିନି। ଏମିତି ଏକା ମାରି ମାରିକିନା 4 ଦିନ ହେଲା ପୁରା ମାରୁଛି ଖାଲି। ସେ ଗୁରୁବାର ଅଛି, ଆଜି ରବିବାର, ତୁ ଖାଲି ଡେଲି ଏକା ରାତିରେ ମଦ ପିଉଛି ଆଉ ମାରୁଛି। ଆରେ ଛାଡ଼ିବା ପାଇଁ ସେ କହୁଛି, ତୋତେ ଛାଡ଼ିଦେବି, 50,000 ଟଙ୍କା ଦେଲେ ତୋତେ ଆରାମସେ ଛାଡ଼ିଦେବି। ଆଉ 50,000 ଟଙ୍କା ନା ଦେଲେ ତୁଇ ଏବେ ଘର ଯା, ଘରେ ଯାଇ 2 ଦିନ ଟ୍ରିଟମେଣ୍ଟ ହେଇ ଆଉ 2 ଦିନ ପରେ ତୋତେ ନେଇ ଆସିବି ଥାନାରେ, ଆହୁରି ମାରିବି। ଏଇଟା ସେ ଥାନାର ଦାରୋଗା ଯେ ବେହେରା, ବେହେରା ଅଛି କି ନାହିଁ ସେଇଟା ବେହେରା। ମୋଟୁ ଥାନା।
ଯାହା ଦେଖିଲୁ, ତାଙ୍କ ବଟକରେ ଲାସରେଟେଡ଼ ୱୁଣ୍ଡ ଅଛି। ଆଉ ସେଇଥିପାଇଁ ସେମାନଙ୍କୁ ଏବେ ଯାହା ଟ୍ରିଟମେଣ୍ଟ ଦରକାର, ଆମେ ଏଠି ପ୍ରିଲିମିନାରୀ ଟ୍ରିଟମେଣ୍ଟ ସବୁ କରିଛୁ ଏବଂ ତାଙ୍କୁ ଯାହା ଏକ୍ସରେ ବା ଅନ୍ୟାନ୍ୟ ଫର୍ଦର ଟ୍ରିଟମେଣ୍ଟ ଯାହା ସେସବୁ କରିବା ପାଇଁ ଆମେ ତାଙ୍କୁ ଆଡ଼ମିସନ୍ କରି ସର୍ଜରୀ ଡିପାର୍ଟମେଣ୍ଟରେ ରଖିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଆଉ ବେଶୀ କିଛି ଯଦି କ୍ଷତି ହେଇଛି, ତାହା ଜଣାପଡ଼ିବ, ଆକର୍ଡ଼ିଂଲି ଟ୍ରିଟମେଣ୍ଟ କରାଯିବ।
କାଲିମେଳାରୁ ଶିବରାମ ସାହୁଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।